ବନ୍ୟା ଉଜାଡ଼ି ଦେଇଛି ଚାଷୀଙ୍କ ଭାତହାଣ୍ଡି। ଠିକ୍ ସମୟରେ ପନିପରିବା ଅମଳ ସମୟରେ ଏଇ ଯେଉଁ ବନ୍ୟା ହେଇଛି, ଏ ବନ୍ୟା ଦାଉରେ ଅନେକ ଚାଷୀଙ୍କର ପନିପରିବା ଫସଲ ଉଜୁଡ଼ି ଯାଇଛି। ଆମେ ଏବେ ଅଛୁ ଆନନ୍ଦପୁର ଉପଖଣ୍ଡର ଯେଉଁ ଦୁଡ଼ୁଗାଁ ଗ୍ରାମରେ। ଏଠାରେ ଶତାଧିକ ପରିବାର ଏଠାରେ ଥିଲାବେଳେ ସେମାନଙ୍କର ବିଶେଷ କରି ପନିପରିବା ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଏଇ ଲଗାଣ ବର୍ଷା ଦ୍ୱାରା ଯେଉଁ ବନ୍ୟା ଆସିଥିଲା, ବନ୍ୟାରେ ଘାଇ ଭାଙ୍ଗିବା ସହିତ ସେମାନଙ୍କର ପନିପରିବା ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀମାନେ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ଆମ ପାଖରେ ଅଛନ୍ତି କିଛି ଚାଷୀ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସମସ୍ୟା, କ'ଣ କହିବେ, କ'ଣ ସମସ୍ୟା ରହିଛି?
ମୋ ନାଁ ନିରଞ୍ଜନ ଜେନା, ଆମ ଘର ଦୁଡ଼ୁଗାଁ। ଆମର ପ୍ରାୟ 300 ଘରଠୁ ଉର୍ଦ୍ଧ୍ୱ ଚାଷୀ, ପନିପରିବା ଚାଷ ଜମି, ତଳା ଫଳା ସବୁ ନଷ୍ଟ ହେଇଯାଇଛି। ତାପରେ ବନ୍ୟା ଘାଇ ଭାଙ୍ଗିବା ଯୋଗୁଁ ଏ ବର୍ଷ ନୁହେଁ, ଆହୁରି ଦୁଇ ମଝିରେ ମଝିରେ ଭାଙ୍ଗି ଯାଉଛି। ବନ୍ଧଟା ଭଲ ରକମ କାମ ହେଉନି।
କି ବନ୍ଧ ଏଟା?
ଏଟା ମାନେ ଖଡ଼ିପାଳରୁ ସର୍ଦାପୁର ବନ୍ଧ, ଦୁଡ଼ୁଗାଁ ଦେଇକି ଯାଇଛି। ବାଲିର କାମ ହେଉଛି ବୋଲି ସେଇଥିନାଗି ପାଣି ଉଠିଲା ବେଳକୁ ଭାଙ୍ଗି ଯାଉଛି। ଏଇ ପ୍ରକାର ଜିନିଷ ହେଇକି ଆମର ପ୍ରାୟ ମାନେ ଶହ ଶହ ଲୋକଙ୍କର ଦାନା ଉଜୁଡ଼ି ଯାଉଛି। ଲୋକଙ୍କର ପନିପରିବା ଲଗେଇଛନ୍ତି, ସେ ପନିପରିବା ବି ସୁଦ୍ଧା ନଷ୍ଟ ହେଇକି ଏମିତି ସବୁ ଅସୁବିଧାରେ ସମ୍ମୁଖୀନ ହେଉଛୁ। ତେଣୁକରି
କ'ଣ କହିବେ, ଯାହା ସେ କହୁଛନ୍ତି ଯେ ଯେହେତୁ ଏକ ବାଲି ବନ୍ଧ, ତା ମାଟି ବନ୍ଧ ନୁହେଁ, ବାଲି ବନ୍ଧ, ତେଣୁ ବାଲି ବନ୍ଧଟି ସବୁବେଳେ ଭାଙ୍ଗି ଯାଉଛି ଏବଂ ପ୍ରତିବର୍ଷ ସେମାନେ ଏପରି କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ଏ ବର୍ଷ ମଧ୍ୟ ସମସ୍ତଙ୍କର ଫସଲ ଉଜୁଡ଼ି ଯାଇଛି। ଏ ଜଣେ ଅଛନ୍ତି ଆମ ପାଖରେ, କ'ଣ କହିବେ, କେତେ ବିଲ ଚାଷ କରିଥିଲେ, କ'ଣ କେମିତି ହେଇଛି କ'ଣ?
ମୋ ନାଁ ସୁଭାଷ ଚନ୍ଦ୍ର ଦାସ, ଗ୍ରାମ ଦୁଡ଼ୁଗାଁ। ଆମର 2 ଏକର ବିଲ ଚାଷ କରିଥିନୁ ବାଇଗଣ। ବାଇଗଣ କଷି ଆସିବା ଅବସ୍ଥାରେ ବୁଡ଼ିଗଲା ସବୁ। କିଛି ଆମର ପାଇବାର ନାହିଁ। ତଳା 2 ଏକର ପଳେଇଲା ପୁରା, ଏ ବୁଡ଼ିକି ମାନେ ସମ୍ପୂର୍ଣ୍ଣ ପଳେଇଛି। କ'ଣ କରିମୁ ଆମେ କିଛି ଚିନ୍ତା କରିପାରୁନୁ।
କ'ଣ ଚାହୁଁଛନ୍ତି କ'ଣ?
ସରକାର ସହାୟତାରେ କିଛି ଚାହୁଁଛୁ ଆଉ।
ଯାହା ସେ କହୁଛନ୍ତି, ତାଙ୍କର 2 ଏକର ଯେଉଁ ଚାଷ ଜମି ଥିଲା ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ସରକାର ତୁରନ୍ତ ଆସି ସହଯୋଗର ହାତ ବଢ଼ାଇବା ପାଇଁ ସେ ଅନୁରୋଧ କରୁଛନ୍ତି।
ଏଇଟା ଦେଇଦିଅ।
ବର୍ତ୍ତମାନ ଆଉ ଆମ ପାଖରେ ଅଛନ୍ତି ଆଉ ଜଣେ ଚାଷୀ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସମସ୍ୟା, କ'ଣ ହେଇଛି, କ'ଣ ହେଇଛି କହିବି ମୁଁ ସାର୍, କ'ଣ ହେଇଛି?
ମୋ ନାଁ ଗୋପାଳ ଚନ୍ଦ୍ର ଜେନା, ଆମ ଘର ଦୁଡୁଗାଁ। ଆଉ ଧାନ ତଳି ପକେଇଥିନୁ, ସିଏ ଭାସିଗଲା। ପନିପରିବା ସବୁ ଲଗେଇଥିନୁ, ବାଇଗଣ ପତ୍ର ସବୁ, ବାଇଗଣ, ଜହ୍ନି ଆଉ କଖାରୁ ଆଉ ଭେଣ୍ଡି ଫେଣ୍ଡି ଲଗେଇଥିନୁ, ସିଏ ସବୁ ବୁଡ଼ିକି ଭାସିଗଲା। ସବୁ ମୂଳ ନଷ୍ଟ ହେଇଗଲା। ବାଇଗଣ ମୂଳ ବି ତା ନଷ୍ଟ ହେଇକି ଫୁଲ ପତ୍ର ସବୁ ଯାହା ଥିଲା ସବୁ ଝଡ଼ି ଖୁଣ୍ଟାଟା ଭଳିଆ ଦେଉଛି। ଆମେ କେମିତି କ'ଣ କରିବୁ? 50,000, 30,000 ଏମିତି ଖର୍ଚ୍ଚ କରିକି, ସାର ଖର୍ଚ୍ଚ କରି କରିଥିଲୁ, ସିଏ ବି ଆମେ କ'ଣ କରିବୁ, ମୁଣ୍ଡରେ ହାତ ଦେଇ ବସିଛୁ। ସେଠି ଘାଗରା ନାଳଟା ଆମର ଆସିକି ଗୋଟେ ଘାଇଟେ ବର୍ଷକୁ ବର୍ଷ ଭାଙ୍ଗିକିଣି ଆମ ବଡ଼ ବିତ୍ପାତ କରୁଛି। ଦୁଇ ଛେକ ଭାଙ୍ଗିଗଲାଣି, ବେଶୀ ବେଶୀ ଆସ୍ତେ ଆସ୍ତେ ଭାଙ୍ଗି ଯାଉଛି। ଆମେ କ'ଣ କରିବୁ? ଆମ ଛୁଆ ପିଲାଙ୍କୁ କେମିତି ପାଠ ପଢ଼ିବୁ, କେମିତି କ'ଣ କରିବୁ? ଆଉ କର୍ଜପତ୍ର କରୁଛୁ, କେମିତି କ'ଣ ଶୁଣିବୁ? ମୁଣ୍ଡରେ ହାତ ଦେଇ ବସୁଛୁ। ଧାନ ତଳିଲା ଦୁଇ ତିନି ଛେକ ପକେଇଲୁଣି, ସିଏ ବି ବୁଡ଼େଇ ଦେଉଛି। ଖାଲି ଟିକିଏ ପାଣି ଆସୁନି, ସେ ଘାଗରା ନାଳ ସାଙ୍ଗେ ସାଙ୍ଗେ ବୁଡ଼େଇ ଦେଉଛି। ଆମେ କ'ଣ କରିବୁ ଆଜ୍ଞା? କେମିତି ବଞ୍ଚିବୁ? କ'ଣ କରିବୁ? କିଛି ବାଟ ପାଉନୁ, ମୁଣ୍ଡରେ ହାତ ଦେଇକି ବସୁଛୁ।
ଯାହା ସେ କହୁଛନ୍ତି ଯେ ପ୍ରତିବର୍ଷ ଏଇ ଘାଗରା ନାଳ ଦ୍ୱାରା ସେମାନେ ନାନା କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ଏ ବର୍ଷ ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଇଛି। କ'ଣ କହିବେ ଆଜ୍ଞା?
ମୁଁ ଆଜ୍ଞା ସୁରେନ୍ଦ୍ର ବେହେରା, ଘର ଦୁଡ଼ୁଗାଁ, ବ୍ଲକ ଆନନ୍ଦପୁର। ଆଜ୍ଞା, 2 ଏକର ଜମି ମୁଁ ଧାନ ଚାଷ କରିଥିଲି। ତଳା ଆଜ୍ଞା ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଯାଇଛି। କେଉଁ ତିନା ସମସ୍ୟା ହେଇଛି, ତଳା ସମସ୍ୟା। ତଳା କେଉଁଠୁ ଆଣିବୁ ଯେ ନା ରୋଇବୁ ସେ ଜମି?
କେତେ ଥର ତଳି ନଷ୍ଟ ହେଲାଣି ଏଥର?
ଆଜ୍ଞା, ଦୁଇଥର ଆଜ୍ଞା। ଦୁଇଥର। ଆଉ ଆଜ୍ଞା ଆଉ ସୁବିଧା ନାହିଁ ତଳା ପକେଇବା ନାକି, ଆଉ ଧାନ ଚାଷ କରିହେବନି।
ଏବେ ବିଲରେ ସବୁ କେତେ କେତେ ପାଣି ଅଛି?
ପାଣି ଆଜ୍ଞା ଏଇନା ଜଙ୍ଘେ ଅଣ୍ଟେ ଏଇନା ଅଛି। ତଳା ପାଇବନି ଆଉ ପଛରେ ପକେଇନି।
ସେ କହୁଛନ୍ତି ଯେ ବର୍ତ୍ତମାନ ବିଲରେ ଆଣ୍ଠିଏରୁ ଉର୍ଦ୍ଧ୍ୱ ପାଣି ରହିଛି, ଯେଉଁଟାକି ଜଙ୍ଘେ ପାଖାପାଖି ହେବ ପାଣି ରହିଛି। ତେଣୁ ବର୍ତ୍ତମାନ ତଳା ପଡ଼ିପାରିବ ନାହିଁ କୌଣସି ଜାଗାରେ ଏବଂ ଯେଉଁ ଯାହା ପକାଇଥିଲେ ତଳା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ସରକାର ସେମାନଙ୍କୁ କିପରି ସହାୟତା ଯୋଗାଇ ଦିଆଯିବ, ତେଣୁ ସେଥିପାଇଁ ପଦକ୍ଷେପ ନିଅନ୍ତୁ। ଯେ ଘାଗରା ନାଳ ଗାଁକୁ ଦେଇଛି ଦୁଃଖ। ଏହି ଘାଗରା ନାଳ ପାଇଁ ଗାଁର 300ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଧାନ ଫସଲ ଏବଂ ଯେଉଁ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ଯାହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରୁଛନ୍ତି। ହାଟଡିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।